ଦର୍ଶକ ବନ୍ଧୁ, ଟ୍ରମ୍ପ କେତେ ଚାଲାକ ଆଉ କେତେ ହିଂସ୍ର, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଯେଉଁ ଯୁଦ୍ଧ ଭିତରେ, ଘମାଘୋଟ ଲଢ଼େଇ ଭିତରେ ଆମେରିକା ମନେ ମନେ ଭାବୁଥିଲା ଯେ ମୁଁ ସମସ୍ତଙ୍କୁ ଟପିଯିବି ଆଉ ମୁଁ ସମସ୍ତଙ୍କର ରଜା ହେବି। କିନ୍ତୁ ସେ ଆଉ ଜମାନା ନାହିଁ। ପାକିସ୍ତାନକୁ ବର୍ତ୍ତମାନ ନାଟାରୁ ଯୁଦ୍ଧ କରିବେ। 32ଟି ଦେଶ ଏକ ହେଲେଣି, ଟ୍ରମ୍ପଙ୍କର ଘମଣ୍ଡକୁ ଭାଙ୍ଗିବେ। ଆଉ ଟ୍ରମ୍ପଙ୍କର ଯେଉଁ ଫୁଟାଣି ଆଉ ଘମଣ୍ଡ ରହିଛି, ଆଉ ସେ ଘମଣ୍ଡକୁ ଧୂଳିସାତ କରିବେ। ଦର୍ଶକ ବନ୍ଧୁ, କଥାରେ ଅଛି, ଫୁଟାଣି ସବୁଦିନ ରହେ ନାହିଁ। ଯେତେ ଧନ ବଳ, ମନବଳ, ଜନବଳ ଯାହା ଥିଲେ ବି ସମୟ ଏମିତି ଆସେ, ଯେତେବେଳେ ଏକଘରିଆ ହେଇଯାଏ, ସେତେବେଳେ ବୁଦ୍ଧିଶୂନ୍ୟ, ଚେତାଶୂନ୍ୟ ହେଇପଡ଼େ। ଆଜି ସେଇ ଘଟଣା ଘଟିଛି ଟ୍ରମ୍ପଙ୍କ ପାଖରେ। ଆଉ ଟ୍ରମ୍ପ ବର୍ତ୍ତମାନ ଏକ ଘରିକିଆ ହେବାକୁ ଯାଉଛନ୍ତି। ବେଳେବେଳେ ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଆକୁଳ ନିବେଦନ କରୁଛନ୍ତି ଯେ ଯୁଦ୍ଧକୁ ବନ୍ଦ କରିପାରିବେ ଆପଣ, ଆପଣ ଚାହିଁଲେ ଯୁଦ୍ଧର ବିରତି କରିପାରିବେ। ଏ ପ୍ରକାର କାକୁତି ମିନତି ବାର ବାର ଫୋନ୍ ବି ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ମଧ୍ୟ ଘମାଘୋଟ ଯୁଦ୍ଧ ଭିତରେ ବହୁତ କ୍ଷତି ହେଇଛି ଆମେରିକାରେ। ଆଉ ଏତେ କ୍ଷତି ହେଇଛି ଯେ ତା ପାଖରେ ଆସ୍ତେ ଆସ୍ତେ ଗୋଳା ବାରୁଦ ଭଲ ମନ୍ଦ ସରି ସରି ଆସିଲାଣି। ଦର୍ଶକ ବନ୍ଧୁ, ସବୁବେଳେ ନୁହେଁ ଚାନ୍ଦିନୀ ରାତି ଆଉ ସବୁବେଳେ ନୁହେଁ ଭାବ ପିରତି। ଆମେରିକା ବେଳେବେଳେ ଏମିତି ହିଂସ୍ର ହେଇଥାଏ, ସେ ମନେ ମନେ ଭାବେ ଯେ ମୁଁ ପୃଥିବୀର ସବୁଠୁ ବଡ଼ ଦେଶ, ମୁଁ ମୋ ପାଖରେ ପଇସା ଅଛି, ମୋ ପାଖରେ ଅସ୍ତ୍ର ଶସ୍ତ୍ର, ସୈନ୍ୟ ସାମନ୍ତ ସବୁ ଭରପୁର ଅଛି, ଆଉ କାହା ପାଖରେ କିଛି ନାହିଁ। ଆଉ ସମସ୍ତଙ୍କୁ ସେ ବେଖାତିର କରେ ଆଉ ସବୁ ଦେଶକୁ ହୀନମନ୍ୟତାରେ ଦେଖିଥାଏ। କିନ୍ତୁ ଆଜି ତାର ସମୟ ଆସିଛି ଆଉ ସେ ସମୟ ଭିତରେ ଏତେ ଚକ୍ରବ୍ୟୁହ ଭିତରେ ଫସିଯାଇଛି ଆମେରିକା ଯେ ସେଥିରୁ ସେ ବୁଢ଼ିଆଣୀ ଜାଲ ଭିତରୁ ବାହାରିବା ଆଉ ମୁକୁଳିବା ବହୁତ କଷ୍ଟ। ଦର୍ଶକ ବନ୍ଧୁ, ଆମେ କହୁଛେ ସେ ଡୋନାଲ୍ଡ ଟ୍ରମ୍ପ ଯେ କେତେ ଭୟଙ୍କର, କେତେ ଭୟଙ୍କର ଚିନ୍ତାଧାରା। ବର୍ତ୍ତମାନ ରାତିରେ ନିଦ ହେଉନାହିଁ, ନିଦ ହଜିଗଲାଣି। ଯେତେବେଳେ 32ଟି ଦେଶ ଡାକରା ଦେଲେଣି ଆମେ ଏକ ହେବୁ, ଯଦି ଆମେରିକାରେ ଏ ଟାଇପ୍ରେ ଡୋନାଲ୍ଡ ଆମେରିକାର ଟ୍ରମ୍ପଙ୍କର ଏଇ ଟାଇପ୍ରେ କଥାବାର୍ତ୍ତା ବା ଏଇ ଟାଇପ୍ରେ କ୍ରୂର ମନୋଭାବ ରୁହେ, ଆମେ ତାକୁ ନିଷ୍କାସନ କରିବୁ, ବିଦା କରିଦେବୁ। ଦର୍ଶକ ବନ୍ଧୁ, କଥା ହେଉଛି ଏ ଟ୍ରମ୍ପ ହେଉଛନ୍ତି ସବସେ ବଡ଼ ଖତରନାକ। ଆଉ ଏ ଟ୍ରମ୍ପ ଦିନେ ଦିନେ ଭାରତ ସହିତ ବନ୍ଧୁତା କରେ। ନରେନ୍ଦ୍ର ମୋଦି ଯାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ପାଛୋଟି ନେଇଛନ୍ତି। କିନ୍ତୁ ସେଇ ଟ୍ରମ୍ପ ଭିତରିଆ ଚେର କାଟିବାର master mind. Bureau report, Grand Digital Live.